ମଣିଷ ସର୍ଜନ ବ୍ୟକ୍ତିଙ୍କୁ ସାଥୀ କଲେ ମାନ ସମ୍ମାନ ବଢ଼ିଥାଏ ଆଉ ହିତ ଉପଦେଶ ମିଳିଥାଏ। ଯଦି କୁସଙ୍ଗ ସାଥିରେ ସାଥୀ ହୋଇ ତାହାର ନିର୍ଦ୍ଦେଶ ମାନି କାର୍ଯ୍ୟ କଲେ ଜୀବନ ସାରା ବିପତ୍ତି ମାଡ଼ି ଆସେ। ମଣିପୁର ରାଜା ବବ୍ରୁବାହନ ଛାର ଗୋଟାଏ ବୁଢ଼ା ସନ୍ନ୍ୟାସୀ ଭରଦ୍ୱାଜର କଥାରେ ପରିଚାଳିତ ହୋଇ ମତେ କରୁଛି ଅଛି କର ନା। ଭାରତ ଯୁଦ୍ଧରେ ପାଣ୍ଡବେ ବଧ କରିଛନ୍ତି ମୋ ପିତା ଚନ୍ଦ୍ରକେଶରୀକୁ। ମୁଁ ସେମାନଙ୍କୁ ଛାଡ଼ିବିନି, ସେମାନଙ୍କ ଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ନା ପିତା, ମଣିଷ ପାଖରେ କ୍ଷମା ସହନଶୀଳତା ଗୁଣ ଥିଲେ ଶତ୍ରୁମାନଙ୍କର ଭୟ ନଥାଏ। ଠିକ୍ ସେହିପରି
ପଦ୍ମା,
ନାରୀ ପାଖରେ ଯଦି ଲଜ୍ଜା ଗୁଣ ଅଛି, ତେବେ ଅଳଙ୍କାର ପରିଧାନ କରିବା କିଛି ବି ଆବଶ୍ୟକ ନଥାଏ ପିତା।
ନାଇଁ ପଦ୍ମା, ନାଇଁ।
ପିତା।
କୁରୁକ୍ଷେତ୍ର ରଣରେ ପାଣ୍ଡବେ ବଧ କରିଛନ୍ତି ମୋ ପିତା ଚନ୍ଦ୍ରକେଶରୀକୁ। ମୁଁ ସେମାନଙ୍କୁ ଛାଡ଼ିବିନି, ସେମାନଙ୍କ ବଂଶ ଅଂଶ ଠାରୁ ନେବି ଚରମ ପ୍ରତିଶୋଧ।
ପିତା, ମଣିଷର ଶ୍ରଦ୍ଧା, ବିଶ୍ୱାସ, ଭକ୍ତିଭାବ ଉଚ୍ଚ ହେଲେ ତାକୁ ସୁଖ ଶାନ୍ତି ଆପେ ଆପେ ମିଳେ। ସଂକୀର୍ଣ୍ଣ ମନ ହେଲେ ଦୁଃଖ ବିପତ୍ତି ମାଡ଼ି ବସେ। ପିତା, ତୁମେ ନିଜର ଅହଙ୍କାର କରିବା ପାଇଁ ତୁମେ ଅନ୍ୟର ଅମଙ୍ଗଳକୁ ଆମନ୍ତ୍ରଣ କରନ୍ତୁ ନାହିଁ ପିତା।
ନାଇଁ ପଦ୍ମା, ନାଇଁ। କ୍ଷୀର ପାନ କଲେ ଶକ୍ତି ବୃଦ୍ଧି ହୋଇ ଶରୀର ସୁସ୍ଥ ରହେ, ଆଉ ଭ୍ରମଣ କଲେ ଜ୍ଞାନ ବଢ଼ିଥାଏ, ଆଉ ଦାନ କଲେ ପୁଣ୍ୟତା ବଢ଼ିଥାଏ, ଆଉ ଶକ୍ତି ଖଟାଇ ପରିଶ୍ରମ କଲେ ଦରିଦ୍ରତାଟା ଆପେ ଆପେ ଚାଲିଯାଏ।
ପିତା, ପିତା, ପିତା। ତୁମ ପିତା ଥିଲେ ମହାପାପୀ କୌରବ ସପକ୍ଷେ, ତେଣୁ ଭଗବାନ ଶ୍ରୀକୃଷ୍ଣ ମରାଇଲେ ପାଣ୍ଡବଙ୍କ କରରେ। ମୁଁ ତୁମକୁ ଅନୁରୋଧ କରୁଛି ପିତା, ତୁମ ପାଦ ଧରୁଛି, ତୁମେ ସେଇ ରଣ ରକ୍ତରେ ପଶନ୍ତୁ ନାହିଁ ପିତା। ମୁଁ ତୁମ ପାଦ
ନାଇଁ ପଦ୍ମ, ନାଇଁ, ନାଇଁ ପଦ୍ମ, ନାଇଁ। ମୁଁ ସେ ଜାରଜ ପାଣ୍ଡବ ଅଂଶକୁ ଧ୍ୱଂସ କରିଦେବି। ମୁଁ ହେବି ମାନ ଚକ୍ରବର୍ତ୍ତୀ ମାଣି ଦୁର୍ଯ୍ୟୋଧନ। ହଁ, ମାଣି ଦୁର୍ଯ୍ୟୋଧନ।
ଚରଣ ପିତା କରୁଛି ବାରଣ, ଧରୁଛି ଚରଣ ପିତା କରୁଛି ବାରଣ। ପାଣ୍ଡବଙ୍କ ରକ୍ତ ସଙ୍ଗୀ, ପାଣ୍ଡବଙ୍କ ରକ୍ତ ସଙ୍ଗୀ ନ କରି
ନାଇଁ ପଦ୍ମ, ନାଇଁ।
ପ୍ରଚଣ୍ଡ ପାଣ୍ଡବ ରକ୍ତ ଅଟଇ ବଡ଼ ଉତ୍ତପ୍ତ। ତାପରେ ସେ ଜାଳି ଦେବ, ତାପରେ ସେ ଜାଳି ଦେବ ବୀରଙ୍କ ପରାଣ।
କରୁଛି ଚରଣ ପିତା, କରୁଛି ବାରଣ।
ନାଇଁ ପଦ୍ମା, ନାଇଁ। ମୁଁ ସେ ଜାରଜ ପାଣ୍ଡବ ମାନଙ୍କୁ ବଧ କରି ନିଶ୍ଚୟ ଛଡ଼ାଇ ଆଣିବି ତାଙ୍କର ରାଜ୍ୟ ଧନ ସିଂହାସନ। ଦେଖିବି, ଦେଖିବି ମୋର କିଏ କଣ କରିପାରିବ।
ଏ ନାଇଁ ପିତା, ନାଇଁ। ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ସେଇ ଦୁଃଖ ବିପତ୍ତିକୁ ଆମନ୍ତ୍ରଣ କରନ୍ତୁ ନାହିଁ ପିତା, ଆମନ୍ତ୍ରଣ କରନ୍ତୁ ନାହିଁ, ଆମନ୍ତ୍ରଣ କରନ୍ତୁ ନାହିଁ।
ପଦ୍ମା, ପଦ୍ମା, ନାଇଁ ପଦ୍ମା, ନାଇଁ। ଯେଉଁମାନେ ମୋ ପିତାକୁ ବଧ କରିଛନ୍ତି କୁରୁକ୍ଷେତ୍ର ରଣରେ, ମୁଁ ସେମାନଙ୍କୁ ଛାଡ଼ିବିନି। ସେମାନଙ୍କ ବଂଶ ଅଂଶ ଠାରୁ ନେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ପ୍ରଣାମ, ପ୍ରଣାମ ମହାରାଜ, ପ୍ରଣାମ।
ସେନାପତି ସୁକର୍ଣ୍ଣ, ଆରେ କଣ କହିଲା?
ମଣିମା।
କଣ କହିଲା ସେ ମୂର୍ଖ ବବ୍ରୁବାହନ?
ଆପଣଙ୍କ ଆଦେଶକୁ କଲା ପ୍ରତ୍ୟାଖ୍ୟାନ ମଣିମା। ଅସ୍ତ୍ର ଉଠାଇଲା ମୋହର ବିରୁଦ୍ଧେ, ଆଉ ଧିକ୍କାରି କହିଲା ତାର ସେ ଋଷି ଭରଦ୍ୱାଜ ମଣିମା।
ସେନାପତି!
ମଣିମା।
ଭାଙ୍ଗିଦେବି ଦମ୍ଭ ଗରବ ସରବ, ଗର୍ବ ପଡ଼ି ପଡ଼ିବ ଚରଣ, ଗର୍ବ ପଡ଼ି ପଡ଼ିବ ଚରଣ। ମରଣ କରିଲେ ଋଷି ଭରଦ୍ୱାଜ ନିଶ୍ଚୟ ଘଟାଇବି ମରଣ, ନିଶ୍ଚୟ ଘଟାଇବି ମରଣ। ଜଣା ନାହିଁ ତାକୁ ମୋ ବହୁ ବିକ୍ରମ, ଆକ୍ରମଣ କରି ସମର, ଆକ୍ରମଣ କରି ସମର। ମରଣ ରଥରେ ହସି ଭସି ଯିବ ଯମପୁର ଯିବ ଆର୍ତ୍ତତ୍ରାଣ, ଯମପୁର ଯିବ ଆର୍ତ୍ତତ୍ରାଣ।
ଆଦେଶ କରନ୍ତୁ, ଆଦେଶ କରନ୍ତୁ ମଣିମା। ସାଜି ସୈନ୍ୟ ବଳ ସମର ପାଇଁ ହୋଇବା ପ୍ରସ୍ତୁତ।
ଯାଅ ସେନାଧ୍ୟକ୍ଷ ସୁକର୍ଣ୍ଣ, ସଜ କର ଆମର ବିଶାଳ ବାହିନୀ।
ମଣିମା। ମଣିମା।
ଧ୍ୱଂସ କରିଦେବା ସେଇ ମଣିପୁର ରାଜ୍ୟ।
ମଣିମା।
ଆଉ ଛଡ଼ାଇ ଆଣିବି ତୋର ରାଜ୍ୟ ଧନ ସିଂହାସନ।
ମଣିମା।
ଯାଅ ସୁକର୍ଣ୍ଣ, ଯାଅ।
ମଣିମା। ଲାଗିଲା ରାଜା ପଦ୍ମ କେଶରୀ ଛାତିରେ ନିଆଁ ଲାଗିଲା। ଚଳିବ ସେ ନିଆଁଟା ଏଥର ହୁଦ ହୁଦୁ ହୋଇ ଚଳିବ, ହୋଇ ଚଳିବ, ଆଉ ଚଳି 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 ଦବ ରାଜା ବବ୍ରୁବାହନର ସେ ଘର ସପନ। ନରଧମ ରାଜା ବବ୍ରୁବାହନ, ଧକ୍କା ମାରି ତଡ଼ି ଦେଇଛୁ ତ ରାଜ ଦରବାରୁ। ଛଡ଼ାଇ ଆଣିବି ତ ରାଜ୍ୟ ଧନ, ରାଜ ସିଂହାସନ, କାରଣ ମୁଁ ସୁକର୍ଣ୍ଣ।